ଦେଶରେ 2.5 ଲକ୍ଷ ତଳେ ରହିଛି ଦୈନିକ ସଂକ୍ରମଣ। ଆଜି ସାମାନ୍ୟ କମିଛି। 24 ଘଣ୍ଟାରେ ବାହାରିଛନ୍ତି 2,35,532 ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 2,51,209। ଗତକାଲି ଅପେକ୍ଷା ଆଜି 16,000 କମ୍ ସଂକ୍ରମିତ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 13.39%। ସଂକ୍ରମଣର ଟପ୍ 5 ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ ଓ ଗୁଜରାଟ। ସଂକ୍ରମଣ ସହ ଦେଶରେ ବଢ଼ୁଛି ଦୈନିକ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 871 ଜଣଙ୍କର ଜୀବନ ନେଇଛି କରୋନା। ଗତକାଲି ଏହି ସଂଖ୍ୟା ଥିଲା 627। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଜ୍ୟ କଥା କୁହନ୍ତୁ ବା ଦେଶ କଥା କୁହନ୍ତୁ, ଆଶ୍ୱସ୍ତିକର ଖବର ଯେ ଦୈନିକ ସଂକ୍ରମଣର ସଂଖ୍ୟା ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ଉଭୟ ଦେଶ କଥା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, ଦେଶରେ 871 ଜଣଙ୍କର ଜୀବନ ନେଇଛି କରୋନା ଏ ଗତ 24 ଘଣ୍ଟାରେ, ଯେଉଁ ସଂଖ୍ୟା ଗତକାଲି 627 ଥିଲା। ରାଜ୍ୟରେ ମଧ୍ୟ 15 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ମୃତ୍ୟୁ ସଂଖ୍ୟା ହଠାତ୍ ବଢ଼ିବା ପଛର କାରଣ କ'ଣ ଡାକ୍ତର କୋଟା?
ଦେଖନ୍ତୁ ମ୍ୟାଡାମ, ଦି ତିନିଟା କଥା ରହୁଛି। ପ୍ରଥମତଃ ତମେ ବାରମ୍ବାର ବି ଆଲୋଚନା କରିସାରିଛେ ଯେ ଏଇ ଯୋଉ ମୃତ୍ୟୁ ହଉଛି 10 ଦିନ ଅଥବା ସପ୍ତାହ ତଳର ପରିସଂଖ୍ୟାନର ପ୍ରତିଫଳନ, ଯେତେବେଳେ କି ସଂଖ୍ୟା ମଧ୍ୟ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହଉଥିଲା। କାରଣ ଲୋକେ ଥରେ ଆଡମିସନ ହେଲା ମାନେ ଆମେ ଜାଣିଛେ ଯେ ତାଙ୍କର ମୃତ୍ୟୁବରଣ ହେବା ସମୟ ପ୍ରାୟତଃ 7ରୁ 10 ଦିନ ପରେ ହୋଇଥାଏ। ଦ୍ୱିତୀୟ ଗୋଟେ କଥା ହଉଛି, ଆପଣ ଦେଖିବେ ଯୋଉ କିଛି ଦିନ ତଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ବି ଯୋଉ ରିପୋର୍ଟଟି ଜାରି କରାଯାଇଥିଲା, ସେଥିରେ କୁହାଗଲା ଓଡ଼ିଶା, ବେଙ୍ଗଲ ତଥା ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଡେଲ୍ଟାର କୋପ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇନାହିଁ। ତେଣୁ ପ୍ରୋବାବଲି ବହୁ ସଂଖ୍ୟାରେ ଲୋକେ ଡେଲ୍ଟାରେ ମଧ୍ୟ ସଂକ୍ରମିତ ହଉଛନ୍ତି। ତା ଛଡା ଯଦି ଗୋଟେ ଲୋକଙ୍କ ମାନେ ଲୋକ ଯଦି ମଲ୍ଟିପଲ ମାନେ ଇନଫେକ୍ଟେଡ ଲୋକଙ୍କ ସଂସ୍ପର୍ଶରେ ଆସନ୍ତି, ତାହେଲେ ତାଙ୍କ ଦେହରେ ଭାଇରାଲ ଲୋଡ ବିକଶିତ ହେବା ସମ୍ଭାବନା ମଧ୍ୟ ଅଧିକ। ଏବଂ ବର୍ତ୍ତମାନ ବି ଆମେ ଦେଖୁଛେ ଯୋଉ ବହୁ ମହଲରେ କୁହାଯାଉଛି ଏଇ ଯୋଉ ଓମିକ୍ରନର ଉପପ୍ରଜାତି ଯୋଉ ରହିଛି BA.2, ସେଇଟା ମଧ୍ୟ ସଂଖ୍ୟା ବଢେଇ ଥାଇପାରେ, ଯୋଉଟା ମାନେ ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ଯେହେତୁ ଗୋଟେ ନୂଆ ପ୍ରଜାତିଟେ ସାମ୍ନାକୁ ଆସିଛି, ତାହାର ଭୟାବହତା ମଧ୍ୟ ହୋଇଥାଇପାରେ। ତେଣୁ କାରଣ ତ ବହୁତ ଗୁଡା ରହିଛି, କିନ୍ତୁ ଗୋଟେ କଥା ହଉଛି ଯୋଉ ମନରେ ମାନେ ବର୍ତ୍ତମାନ ସୁଦ୍ଧା ଆଶ୍ୱସ୍ତି ରହିଥିଲା କି ଏଥିରେ ଏତେ ମାତ୍ରାରେ ଭୟାବହତା ରହୁନାହିଁ, ସେଇଟା କୋଉଠି ନା କୋଉଠି ନିଶ୍ଚୟ ରୂପେ ବର୍ତ୍ତମାନ ସଠିକ ନୁହେଁ। ତେଣୁ ଲୋକମାନେ ସଜାଗ ରହିବା ଦରକାର। ଆମେ ନିଜକୁ ମାନେ ସଂକ୍ରମଣରୁ ମଧ୍ୟ ବଞ୍ଚି ରହିବା ପାଇଁ ସର୍ବଦା ଆମର ଉଦ୍ୟମ ମଧ୍ୟ ଜାରି ରହିବା ଦରକାର।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି ଓମିକ୍ରନ୍ ହେଉ ବା ଡେଲ୍ଟା ହେଉ, ୟାକୁ ହାଲକା ଭାବରେ ନେବା ଉଚିତ ନୁହେଁ ଏବଂ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। କିନ୍ତୁ ସଂକ୍ରମିତ ବା ଗତ ଯେଉଁ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ହ୍ରାସ ପାଇଛି, ୟାକୁ ଆମେ କ'ଣ କହିବା ଡାକ୍ତର କୋଟା? ଇଏ ପ୍ରକୃତରେ ଗୋଟେ ପ୍ଲାଟ୍ୟୁ ଷ୍ଟେଜକୁ ଆସିଛି ନା ବର୍ତ୍ତମାନ ପିକ୍ ଛୁଇଁ ସାରିଲାଣି, ଏବେ ଡାଉନ୍ ଟ୍ରେଣ୍ଡ ଆରମ୍ଭ ହେଲାଣି?
ନିଶ୍ଚୟ ମ୍ୟାଡାମ, ଦେଖନ୍ତୁ ବିଗତ ଲଗାତାର 5-6 ଦିନର ଆପଣ ଚିତ୍ର ଦେଖନ୍ତୁ, ସଂଖ୍ୟା ତ କମି କମି ଆସୁଛି। ତେଣୁ ଆମେ କହିପାରିବା ପ୍ଲାଟୁ ବି କହିପାରିବା ଅଥବା ମାନେ ନିମ୍ନଗାମୀ ମଧ୍ୟ ହଉଛି ଲହଡି କହିପାରିବା। କିନ୍ତୁ ଯେମିତି ଆମେ ଆଗରୁ ବି ଆଲୋଚନା କରିଥିଲେ, ଡେନମାର୍କରେ ଯୋଉଠି ପ୍ରଥମ କରି ଓମିକ୍ରନ ଲହଡିଟି ନିମ୍ନଗାମୀ ହଉଥିଲା, ତାପରେ ସେମାନେ ହଠାତ୍ କିନା ସବୁ କଟକଣା ଉଠେଇଦେଲେ। ସେତେବେଳେ ଆମେ ଦେଖିଲେ ଯେ ପୁଣି BA.2 ନିଜ ମୁଣ୍ଡ ଟେକିଲା ଏବଂ ପୁଣି ଗୋଟେ ଦ୍ୱିତୀୟ ଲହଡି ଏବଂ ତାର ଗୋଟେ ଶିଖର ମଧ୍ୟ ଦେଖାଗଲା। ତେଣୁ ସେଇଭଳି ବର୍ତ୍ତମାନ ସମୟରେ ଯଦି ଏଇଟା ନିମ୍ନଗାମୀ ହଉଛି, କିନ୍ତୁ ଯଦି BA.2 ନିଜ କାୟା ବିସ୍ତାର କରେ, ପ୍ଲସ ଆଗାମୀ ଦିନରେ ଆମେ ଜାଣିଛେ ଓଡ଼ିଶା କଥା କୁହନ୍ତୁ ତଥା ଦେଶ ସ୍ତରରେ ଅନ୍ୟାନ୍ୟ ରାଜ୍ୟରେ ବି ଯେହେତୁ ଇଲେକ୍ସନ ରହିଛି, ତେଣୁ ତାହା ସେଇ ସମୟରେ ପୁନର୍ବାର ଗୋଟେ ଲହଡିଟି ଉର୍ଦ୍ଧ୍ୱଗାମୀ ହବ ନାହିଁ ବୋଲି ଆମେ କହିପାରିବା ନାହିଁ। ତେଣୁ ନିଶ୍ଚୟ ବର୍ତ୍ତମାନ ତ ସ୍ଥିତିରେ ସୁଧାର ଆସିଛି, ଭଲ ସୁଧାର ଆସିଛି। ଆମର ଯୋଉ ପୂର୍ବରୁ ଯୋଉ ମଡେଲ ଗୁଡା ରହିଥିଲା ତାକୁ ମଧ୍ୟ ଭୁଲ ସାବ୍ୟସ୍ତ କରିଛି, କମ ସଂଖ୍ୟାରେ ଲୋକେ ସଂକ୍ରମିତ ହଉଛନ୍ତି। କିନ୍ତୁ ଗୋଟେ କଥା ବି ଆମେ ଜାଣିବା ଯେ ଲୋକେ ବହୁ ବହୁ ସଂଖ୍ୟାରେ ବର୍ତ୍ତମାନ ଟେଷ୍ଟିଂ ପାଇଁ ମଧ୍ୟ ଆଗକୁ ଆସୁନାହାନ୍ତି, କାରଣ ବହୁ ଲୋକଙ୍କ ମନରେ ଧାରଣା ରହିଛି ଯେ ଏଥିରେ ଏତେ ଭୟାବହତା ନାହିଁ, ଚିକିତ୍ସା ସେମିତି କିଛି ଅଧିକ ଆବଶ୍ୟକ ରହୁନାହିଁ। ତେଣୁ ସେଇଟା ବି ଗୋଟେ କାରଣ ନିଶ୍ଚୟ ରୂପେ ହୋଇଥାଇପାରେ କାହିଁକି ସଂଖ୍ୟାଟା ଧୀରେ ଧୀରେ କମି ଆସୁଛି।
ଡାକ୍ତର କୋଟା, ଆପଣ ଯେଉଁ କଥା କହିଲେ ଯେ ବହୁ ଲୋକଙ୍କ ମନରେ ଇଏ କଥା ଧାରଣା ମଧ୍ୟ ରହୁଛି ଯେ ଇଏ ଏତେ ମାରାତ୍ମକ ରୂପ ଧାରଣ କରୁନାହିଁ, ସାମାନ୍ୟ ଥଣ୍ଡା ଜ୍ୱର କାଶ ହେଉଛି, ସେଥିପାଇଁ ଅନେକ ଲୋକ ଟେଷ୍ଟିଂ ମଧ୍ୟ କରୁନାହାନ୍ତି। ଏବଂ ଏକ୍ଜାକ୍ଟଲି ଏଇ କଥା ମଧ୍ୟ ଉତ୍ଥାପନ କରିଥିଲା WHO। 2-3 ଦିନ ତଳ କଥା ଯଦି କହିବା, WHOର ମୁଖ୍ୟ ଯାହା କହିଥିଲେ ଯେ ଏଇ ଚିନ୍ତାଧାରା ଯେ ଓମିକ୍ରନ୍ ବେଶୀ ମାରାତ୍ମକ ନୁହେଁ ବା ଡେଲ୍ଟା ଠାରୁ କମ୍ ମାରାତ୍ମକ ବା ଇଏ ଲାଷ୍ଟ ଭ୍ୟାରିଏଣ୍ଟ, ଆଗକୁ ଭ୍ୟାରିଏଣ୍ଟ ଆଉ ଆସିବ ନାହିଁ, ଏଇ ଚିନ୍ତାଧାରା ହିଁ ବିପଜ୍ଜନକ, ଯାହାକି ଲୋକଙ୍କୁ ଅଧିକ ବିପଦରେ ପକାଉଛି। ଡାକ୍ତର କୋଟା।
ନିଶ୍ଚୟ ମ୍ୟାଡାମ, ମାନେ ଟେଷ୍ଟିଂ ନ କରିବାର ଗୋଟେ ବହୁତ ବଡ ପ୍ରୋବ୍ଲେମ ହଉଛି କଣ ନା, ଯୋଉମାନେ ନିଜକୁ ଟେଷ୍ଟିଂ କରୁନାହାନ୍ତି ସେମାନେ ସଠିକ ଭାବେ ସଙ୍ଗରୋଧର ନିୟମ ପାଳନ କରୁନାହାନ୍ତି, ଯାହାଦ୍ୱାରା କି ସେମାନଙ୍କ ଠାରୁ ଅନ୍ୟମାନଙ୍କୁ ବ୍ୟାପିବା ବହୁତ ସହଜ ହୋଇଥାଏ। ତା ଛଡା ପ୍ରତ୍ୟେକ ଘରେ ଆମେ ଜାଣିଛେ ବୟସ୍କ ବ୍ୟକ୍ତି ଅଛନ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ପିଲାମାନେ ଅଛନ୍ତି, ଯୋଉଥିରେ କି ଏଇ ଯୋଉ ଭୟାବହତାଟା ଅଧିକ ମାତ୍ରାରେ ଦେଖା ଦେଇପାରେ। ଏବଂ ଦ୍ୱିତୀୟ ଗୋଟେ କଥା ହଉଛି, ଯଦି ଆମେ କୋଭିଡରେ ଚିହ୍ନଟ ହେଲେ ତାହେଲେ ଯେ ଆମେ ଯୋଉ ନିୟମ ଅନୁସାରେ ନିଜର ଅକ୍ସିଜେନ ସାଚୁରେସନ ମନିଟର କରିବା, 6 ମିନିଟିଆ ୱାକିଂ ଟେଷ୍ଟ କରିବା, କିମ୍ବା ଯୋଉମାନଙ୍କର 4-5 ଦିନ ପରେ ମଧ୍ୟ କ୍ଲିନିକାଲ ପିକ୍ଚରରେ ସୁଧାର ଆସୁନାହିଁ ଆଉ କିଛି ଆଗ୍ରେସିଭ ଟେଷ୍ଟିଂ କରିବା, ଏହି ସବୁ ଆମେ ଯୋଉ ରହିଛି ଆମ ପାଖରେ ମେଜର୍ସ ରହିଛି ଯାହାଦ୍ୱାରା କି ଆମେ ଏହାର ଭୟାବହତା କମେଇ ପାରିବା, ସେଇଟା ମଧ୍ୟ ଲୋକେ ଇଏ କରିପାରୁନାହାନ୍ତି, ମାନେ ଆଭେଲ କରିପାରୁନାହାନ୍ତି। ତା ଛଡା ବର୍ତ୍ତମାନ ସମୟରେ ବହୁତ ଗୁଡାକ ଯେହେତୁ home based antigen kit testing ବି ସାମ୍ନାକୁ ଆସିଲାଣି, ସେଟାର ବି ବହୁଳ ବ୍ୟବହାର ଗୋଟେ କାରଣ ହେଇଥାଇପାରେ, ଯୋଉଥିରେ କି ଲୋକେ ନିଜେ ଜାଣୁଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ହଉ ଅଥବା ଅନ୍ୟ କାହାଠୁ ପରାମର୍ଶ ନେଇ ମେଡିସିନ ନେଉଛନ୍ତି, କିନ୍ତୁ ସେଇ ସଂଖ୍ୟାଟି ବର୍ତ୍ତମାନ ସରକାରୀ ଆକଳନରେ ସାମିଲ ହେଉନାହିଁ। ତେଣୁ ଏହି ସଂଖ୍ୟାଟି ମାନେ ବର୍ତ୍ତମାନ ପ୍ରକୃତ ସ୍ଥିତିର ସଠିକ ରୂପାୟନ କି ନୁହେଁ, ସେଇଟା ମଧ୍ୟ ଗୋଟେ ବଡ ମାନେ ଆମର ଆଶଙ୍କା ରହୁଛି।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ ପରାମର୍ଶ ଦେଉଛନ୍ତି, ହୋଇଥାଇପାରେ ଯେ ଦୈନିକ ସଂକ୍ରମଣ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ତାହା କୋଉଠି ନା କୋଉଠି ଚିନ୍ତାର କାରଣ ପାଲଟିଛି। ହେଇଥାଇପାରେ ଏହା ଡେଲ୍ଟା ଜନିତ ମୃତ୍ୟୁ ହୋଇଥାଇପାରେ, କିନ୍ତୁ ସଜାଗ ରହିବାର ଆବଶ୍ୟକତା ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ।